ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆମେ ଭଲସେ ଅଛୁଁ। ଆଉ ଆଜି ହେଉଛି ମା ଲକ୍ଷ୍ମୀଙ୍କର ପୂଜା, ତାପରେ କାର୍ତ୍ତିକ ପଞ୍ଚୁକ ବି ଆଜିନୁ ଷ୍ଟାର୍ଟ। ସୁଦଶା ବ୍ରତ, ଲକ୍ଷ୍ମୀ ପୂଜା ସୁଦଶା ବ୍ରତ। ମୋର୍ ଚ୍ୟାନେଲ୍ରେ ଯେତେ ବି ମା ମାନେ ଅଛନ୍, ସେମାନଙ୍କୁ ସୁଦଶା ବ୍ରତର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଇଁ ଏଇଟା ଗାଧି ଗୁଧା ସାରିକରି ପୁରା ରେଡ଼ି ହେଇଗଲିନ। ଚାଲୁନ୍, କାଣା କାଣା କର୍ମା ଯେ ଭିଡ଼ିଓ ଟିକେ ଆଜି କଣ୍ଟିନ୍ୟୁ କର୍ମା। ହେଟା ତ ଜାନିଛନ୍, ପିଠା ପନା, ଖିରି ପୁରୀ, ଲକ୍ଷ୍ମୀ ପୂଜା, ଆର୍ କାଣା କହେମି? ଫିର୍ ବି ଭିଡ଼ିଓ କର୍ମା। ଆମେ ଯେହେତୁ ବ୍ଲଗ୍ ଚ୍ୟାନେଲ୍ଟେ ଖୋଲିଲୁନ, ଇ ଜିନିଷ୍ ମାନେ ଏଡ଼୍ କରବାକେ ପଡ଼ବା, ସବୁ ଜିନିଷ୍ ଏଡ଼୍ କରବାକେ ପଡ଼ବା। ତାପରେ ନିନି ବି ଆଜି ଗାଧି ଗଲାନ ସକାଳ ସକାଳ ପୁରା। ଆଜି ପଞ୍ଚକ କିନି ସେ ମୁରୁଜ ପକଉଛେ ସେ ଦୁଆରେ ତୁଳସୀ ଚଉରା ଠାନେ। ଚାଲୁନ୍, ନିନିର ମୁରୁଜ ପକା ବି ଟିକେ ଦେଖମା, ସବୁ ଜିନିଷ୍ ଆଜି ଦେଖମା। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ମୋର୍ ଚ୍ୟାନେଲ୍ରେ ଯେତେ ବି ମୋର୍ ନୂଆ ଜୁହ୍ନା ସବସ୍କ୍ରାଇବର୍ ଯୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଆରୁ ଶୁଭେଚ୍ଛା। ଆରୁ ଯିଏ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ବେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଟିକେ କରିଦିଅ। ଆର୍ ସେନେ ଯେନ୍ ପାଖେ ଯେନ୍ ଘଣ୍ଟି ଚିହ୍ନା ଆଏସି, ସେନର୍ ଅଲ୍ ନୋଟିଫିକେସନ୍କେ ଛିଁ ଦେଲେ ମୁଇଁ ଯେନ୍ ଯେନ୍ ବି ଭିଡ଼ିଓ ଛାଡ଼ୁଥିମି ବେଲେ ପହେଲା ପହେଲା ଯିବା, ଆପଣମାନେ ଦେଖିବେ। ଆରୁ ବହୁତ ବି ସପୋର୍ଟ କଲେନ ମତେ, ବହୁତ ଧନ୍ୟବାଦ ସେଥିର୍ ଲାଗି। ଯେତ୍କି ଲୋକ୍ ବି ସପୋର୍ଟ କରିଛନ୍, ସେତ୍କି ବହୁତ ଧନ୍ୟବାଦ। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କାଣା କାଣା କର୍ମା ଯେ। ଆଜି ତ ପୁରା ବହୁତ କାମ୍ ଅଛି ହେନ୍ତା ବି। ତାପରେ ନିନି ସ୍କୁଲ ଯିବା, ତାର୍ ଲାଗି ଟିଫିନ୍ ଟୁଫିନା ଟିକେ ଯାଏ ତାଣା କରି ବନେଇ ବୁନା ଦେଲେ ଯେ ସେ ଖାଇ, ପ୍ରାୟତଃ ଖାଇକରି ନି ଯାଏ ଯେ ନାଇଁ କରି ଏକା ଯାଏସି। ଆରୁ ପଞ୍ଚକ ଫିର୍ ଗାଧୁଛେ ନି କହନ ପୁରା କେତେ ବେଲୁ ଉଠିକରି, କେତେ ବେଲୁ ବେଲେ ମୋର୍ ସାଙ୍ଗେ ମୁଇଁ ଯେତ୍କି ବେଲୁ ବୋଲ୍ନି ଉଠିକରି ମୁଇଁ ଘର୍ ଦୁଆର୍ ବନ୍ଧା ବନ୍ଧିଟା ସେଟା ମାନେ କଲା ବେଲେ ସେ ମତେ ପାଏନ୍ ଗରମ୍ କରିଦେ, ଗାଧମିନ ବୋଲି କେନ୍ତା ହେଇଯାଉଥିଲା। ଆରୁ କାଣା କହେମି, କଥା ହେବାର୍ ଲାଗି ବହୁତ ଟାଇମ୍ ନିନ ମୋର୍ ପାଖେ, ନି ହେଲେ ବହୁତ କଥା କହିଦେଇତି ଆଜି। ଆମର୍ ସେ ଛୋଟ୍ ବେଲର୍ କଥା ମାନେ ମନେ ପଡ଼ିଯାଏସି, ନିଜର୍ ଛୁଆ ପିଲା ଯଦି ବି ଏନ୍ତା ଗାଧୁଆ ପାଧୁଆ କି କାଣା କର୍ମୁ ବେଲେ। ଠିକ୍ ଅଛି, ଆମେମାନେ ତ ନଦୀ ବନ୍ଧକେ ଗାଧି ଯାଉଥିଲୁ, ଏବେ ଆର୍ କାଣା ଘରେ ଗାଧୁଛୁ, ବାଥରୁମ୍ ଥି ଆର୍ ପଞ୍ଚକ ମାନୁଛୁ। ଆର୍ ସମସ୍ତେ ଏନ୍ତା ଏକା କରୁଛନ୍ ଭଲିଆ ଲାଗ୍ସି କି ଯାଏସନ୍ ଯେ କହି ନି ପାରେ, ବାକି ଆମେ ଘରେ ଏକା ପଞ୍ଚକ ଗାଧସୁଁ ଏନ୍ତା କରି। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆର୍ କାଣା କାଣା କର୍ମି ଆଜି ଯେ ଟିକେ ଦେଖମା ଚାଲୁନ୍। ଏଇଟା ମୋର୍ ମାକେ ଦେଖୁନ୍, ଇଆଡ଼େ ମୁଇଁ ଆସୁ ଆସୁକେ ମୁରୁଜ ପକା ଏତ୍କି ଷ୍ଟାର୍ଟ କରିଦେଇଥିଲାନ। ଆରୁ କେତେବେଲୁ ଯେ ଏଇଟା ବନେ ବେଲୁ ଉଠି ଉଠା କରି ସବୁ ତାର୍ ଝିଅର୍ ସାଙ୍ଗେ ରେଡ଼ି କରି କୁରା କରି ଏଇଟା ସାରିଲେ ଫିର୍ ସ୍କୁଲ ଯିମି ବୋଲିକରି କାଟୁଛି। ଛୁଆ ଲୋକ୍ ଯେନ୍ତା ବି ହଉ, ଯେନ୍ତା କରି ବି କାଟୁଛି, ମୋର୍ ଲାଗି ବହୁତ ଆଏ। ଆରୁ
ଅଲଗା ଡିଜାଇନ କାଟବୁ ଏକା।
ଅଲଗା ଡିଜାଇନ ତ କାଟମି।
ଆଜ୍ ଗାଧେଇ ସାରିଲାନ ଜାଗା।
ଆର୍ ନାଇଁ କେଁ, କୁକୁରା ଟୋକାନୁ ଗାଧଲାନ।
ସତେ କାଏଁ?
ଆର୍ ନି ଗାଧି କରି ଆଇଛି କେ ତତେ।
ମୁଇଁ ଅଗୁଧା ବାଲି କେଁ ବୋଲୁଥିଲି।
ନା ରେ ନନି, ଅଗୁଧା ଅଛି କେ ତୁଇ ଆରୁ?
ଆରେ ମା ଗୋ, ଉଠେଇ ଦେବୁ, ଆରେ ଉଠି ନି ପାରବା। ଆଗୋ ଚିଙ୍ଗଲା। ଆରେ।
ବସିକରି ସକାଳୁ ଗେଇ ଦେଇଛୁ କି ନି ଗୋ?
ସଙ୍ଗତରେ ଆରୋହୀ ବିନତାର ବସା ଦିଗ ଭ୍ରମଣେ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ ସମ୍ପୂର୍ଣ୍ଣ ବେଗେ ନିବେଦଇ। ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି। ଏମନ୍ତ ଚତୁର୍ଦ୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେତେଠାରେ ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁକୀ ନଗର। ଦେଖି ଆନନ୍ଦ ବିଷ୍ଣୁପ୍ରିୟା ଭକତ ବଲ୍ଲଭଙ୍କ ଦୟା। ସପତ ଦ୍ୱୀପ ବସୁମତୀ ଭ୍ରମି ଆସନ୍ତେ ଦ୍ୱାରବତୀ।
ମତେ ନିକେଁ ଫିର୍ ଆଜି ଏସିଡ୍ ଟିକେ ହେଇଯାଇଛେ ନି କହନ। ମୋର୍ ମୁଡ୍ ତ ପୁରା ଯେନ୍ତା ଲାଗୁଛେ ଯେ ବାନ୍ତି ଦୁଇଥର କଲିନ ବି ଭଲ୍ ନି ଲାଗ୍ବାର୍। ଇଟା ମେଡ଼ିସିନ୍ ବି ଥିଲା ଟିକେ ଖାଇଛେଁ ବି ଭଲ୍ ନି ଲାଗ୍ବାର୍। ଗଲା ଥର ଫୁସ୍ପୁନି ବେଲେ ଏନ୍ତା ହେଇଥିଲା ଯେ ଆମର୍ ଗାଁ ସେ ପୂଜା କରସନ୍, ଯାଉଥିଲୁ ଆର୍ ବାଟେ ମେଡ଼ିସିନ୍ ଖାଇଥିଲି। କେତେ ଦିନ ଏକା ଏକା ଯୁଗେଥି ବରଷକ ଥରେ ଏନ୍ତା ଭଲିଆ ହେସି ଟିକେ ଟିକେ ଏସିଡ଼୍ର ଲାଗି। ଯାହା ଲାଗୁଛେ ଯେ ନି କହନ, ଦୁଇଥର ବାନ୍ତି କଲିନ ବି। ଆର୍ ଥିଲା ଥିଲା ଆଏଜ୍ ଭଲିଆ ଦିନେ ମତେ ଇ ଏସିଡ଼୍ଟା ହଇରାଣ କରବାର୍ ଥିଲା। ଆଏଜ୍ ବେଲେ କାଣା କି ତିହାର୍ ବାହାର୍ ଦିନ ହେଟା ମୁଇଁ କହୁଛେଁ।
ନି ହେଲେ ହେନ୍ତା କିଛି ନି। କାମ୍ କବାର୍ ନିହାତି କଲେ ଯେ ଚଲି। ଫିର୍ ପିଠା ଇଟା ସେଟା ଅନ୍ୟ ଦିନେ ହେଲେ ବି ଶୁଇ ଶୁଆ ଦେଲେ ବି ଚଲି ଯାଏସି ଟିକେ ଅଛି। ଦେଖୁନ୍ ତ, ଥିଲା ଥିଲା ଆଜି ମତେ ଏସିଡ଼୍ ହଉଛେ ଆର୍ ଏତେ ହଇରାଣ କରୁଛେ ଯେ ନି କହନ, ଯେନ୍ତା ଲାଗୁଛେ ଯେ ଯେନ୍ ବା ନି କହନ, ପୁରା ଶୁଇ ବି ନି ହୁଏ କି କିଛି ବି ନି। ଆଜ୍ଞାକେ ମେଡ଼ିସିନ୍ ଅନେଇ କରିଛେଁ, ଫିର୍ ବି ନି ଛାଡ଼ଲା ବୋଲିକରି ଆର୍ କାଁ କରବ, ନି ଖାଇଲେ ନି ଚଲେ। ଅତି ନି ହେଲା, ସିଆଡ଼େ ମୁଇଁ କାମ୍ କରି ନି ପାରଲି। ପୁରା ମୁଡ଼୍ ଜାଙ୍କି ଆନଲେ କେନ୍ତା ଲାଗୁଥିଲା ଯେ ମୋର୍ କାମ୍ କବାର୍ ଅଧା ଛାଡ଼ି ଦେଇକରି ଆଇଲି। ମେଡ଼ିସିନ୍ ଖାଇଲି ବି ନି କମବାର୍ ବଏଲେ ଆଇଲି ଆର୍ ଶୁଇଥିଲି ଯେ ମୋର୍ ମା ଇଟା ଆଏଲା ଆର୍ ମୁଡ଼୍ ଚିଉଁଛି କେଁ ବୋଲିକରି ପିଠି ପୁଟା ଟିକେ ଦଉଛେ। ଆଉ ଏଇଟା ରଗଡ଼ି ଦେସି ଟିକେ ବଏଲା ଆର୍ ରଗଡ଼ି ଦଉଛେ। ଦେଖୁନ୍ ତ, ପୁରା ଯେନ୍ତା ବି ହଉ ବାବୁ ଅଛି, ହେଲେ ବାବୁ କିଛି ଧ୍ୟାନ୍ ନି। ଟୁକେଲ୍ ମାନେ ଗୁଟେ ବହୁତ ଅଲଗା। ଆରୁ ମୁଇଁ ବହୁତ ଲକି ପୁରା ବୋଲି ଭାବୁଛେଁ ଯେ ମୁଇଁ ଆଜି ନିନିକେ ପାଇକରି ନିଜକେ ପୁରା ବହୁତ ଇଟା ଭାବୁଛେଁ। ଆର୍ ପିଲା ଟୁକେଲ୍ ଭିତରେ ଆକାଶ ପାତାଲ୍ ଇନୁ ଏଖା ମୁଇଁ ଅନୁଭବ କରିପାରୁଛେଁ। ଆର୍ ଆଗରୁ ବି ଅନୁଭବ କରୁଥିଲେ ବି ଏଛେନ୍ ଇଟା ଜାନି ହଉଛେ। ସେ ବାବୁ ଆସ୍ଲା, ଭଲ୍ ନି ଲାଗ୍ବାର୍ କେ ମା ଟିକେ ବଏଲା ହେତ୍କି ନ। ଆର୍ ବାବୁ ବି ରଗଡ଼ି ରୁଗୁଡ଼ା ଦେସି ଯେ ଟିକେ, ହେଲେ ବି ନିନି ମାନେ ଟିକେ ଅଲଗା ଯେନ୍ତା କଲେ ବି। ତାହାକେ କହିଥିଲେ, ବାବୁକେ କହିଥିଲେ ମତେ ଭଲ୍ ନି ଲାଗ୍ବାର୍ ରଗଡ଼ି ଦେ ବୋଇଲେ ଦେଇଥିତା ଅବଶ୍ୟ ଯେ। ନିନି ଯେ ନି କୁହା ପୁଛାଥି ଇଟା ତତେ ଭଲ୍ ନି ଲାଗ୍ବାର୍ କେଁ ବଏଲା, ଦେଖିକରି ଅବସ୍ଥା ମୋର୍ ଆର୍ କରୁଛେ। ତ ଏସିଡ଼୍ ଲାଗି ମତେ ଯେନ୍ତା ଲାଗିଯାଉଛେ ନି କହୁନ, ଚାରି ଥର୍ ବାନ୍ତି କଲିନ। ଆରୁ ଏସିଡ଼୍ ବାନ୍ତି, ବହୁତ ଏସିଡ଼୍ ହେଇଯାଇଛେ କାଁ ହେଲେ। ହଁ, ଆରୁ ନି କହନ, ମୁଡ଼୍ ଏତ୍କି ଖାଲି ଇଟା ପୁରା ଇଟା ଏତ୍କି ଆର୍ ଏତ୍କି ପୁରା ଯେନ୍ତା ଲାଗୁଛି ଯେ ବା ଛାଡ଼ବା କି ନି ଛାଡ଼େ ଯେ କିଏ ଜାନେ। ସିଆଡ଼େ ପିଠା ମରା ସବୁ ବନଉଛନ୍। ମୁଇଁ ପୂଜା ପାଠ ଟିକେ କରିଦେଲି ତରସର, ଆରୁ ଭାତ ହେଲା, ଭାତ ଖିରି ଦାଏଲ୍ ହେଇଗଲା। ଆରୁ ମୁଇଁ ପଲେଇ ଆଇଲି ଇଆଡ଼େ। ହେଟା ଉଣ୍ଡିଛେଁ, ଉଷୋ ଅନେକ କରିଥିଲି, ଖାଇଛେଁ ବି ନି କାମ୍ ଦେବା, କାମ୍ ଦେବା କି ନି ଯିବା। ମୋର୍ ମା ଇଟା ମତେ ରଗଡ଼ି ରୁଗୁଡ଼ା ଦଉଥିଲା, ଏଇନା ଥିଲା। ଆର୍ ବସିଥିଲା ମୋର୍ ସାଙ୍ଗେ, ଫିର୍ ଯାଉଛେ ଇଆଡ଼େ। ଛୁଆ ଲୋକ୍ ବେଲେ କାଁ କରବ, ବହୁତ ଇଟା ଟିକେ କେନ୍ତା କେନ୍ତା ହେଇଗଲେ ପୁରା ଥିସି ନ ପାଖେ ପାଖେ।
ଇଟା ମତେ ଏଛେନ୍ ଯେ ଭଲ୍ ଲାଗ୍ଲା, ଯେନ୍ତା ମୁଇଁ ଇଆଡ଼େ ପୂଜାପୂଜି ଫିର୍ ଇଆଡ଼ର ଆମର ନୂଆ ଘର୍ ସାଇଡ଼୍ର ପୂଜାପୂଜି ନି କରିଥିଲି। ଆଜ୍ଞା ତ କରି କୁରା ଦେଇଥିଲେ ନ ଯେ ମୁଇଁ ନି କରିଥାଇ ଯେ ଫିର୍ ଇଟା ଆଇଲି, ପୂଜାପୂଜି କଲି ଟିକେ। ଆରୁ ଚାଲୁନ୍, ସିଆଡ଼େ ଫିର୍ କେତେ ଦୂର୍ ଗଲା ଯେ ଦେଖ୍ମା ଟିକେ। ଇଆଡ଼େ ଇଟା ମା'କେ ଦେଖୁନ୍, ଆମର୍ ପିଠା କରିତାଇଲ୍। ଆମେ ବହୁତ ଲୋକ୍ ଅଛୁଁ ବୋଇଲେ ବହୁତ ପିଠା କରସୁଁ। ଆରୁ ଇଟା ନାନୀ ଆମର୍ ପୁରୀ ବେଲୁଛନ୍ ଇଆଡ଼େ ଫିର୍। ଆରୁ ଇଟା ଫିର୍ ଆମେ ଅରୁଆ ଭାତ ଇଟା ମୁଇଁ ତ ରାନ୍ଧି ଦେଇକରି ଗଲି, ସବକର୍ ଲାଗି ଅରୁଆ ଭାତ ଏଖା ରାନ୍ଧି ଦେସି। ଏଇଟା ବ୍ରତ ପଡ଼ୁ କି ଗୁରୁବାର ପଡ଼ୁ, ଫିର୍ କାଣା ଅଲଗା ଉଷୁନା ଭାତ ରାନ୍ଧୁଥିବ ବଲସି। ଆରୁ ଏଇଟା ଖିରି ଭାତ, ଖିରି ଦାଇଲ୍ ତ ମୁଇଁ ରାନ୍ଧି ଦେଇକରି ଗଲି। ଆରୁ ସାରୁ ଝୋଲ୍ ଟିକେ ଫିର୍ କର୍ମି ବୋଲୁଥିନି ମୁଇଁ ଯେ ମତେ ତ ଭଲ୍ ନି ଲାଗ୍ଲା ଆର୍ କେନେ କରିପାରିଛେଁ। ଏଇଟା ଦାଏଲ୍ ଆରୁ ଭାଜି ଶାଗ୍ ଇଟା ଥିଲା ଫ୍ରିଜ୍ରେ ବୋଇଲେ ଭାଜି ଶାଗ୍ ରାନ୍ଧିଛନ୍ ନାନୀ। ମା ବୋଇଲେ କିନି ଯ ଭିତରକେ ଯ, ପାଏନ୍ ଛଡ଼ାବ, ସବୁ ରେଡ଼ି କରାହେଇଛେ ଭିତରେ ବୋଇଲେ, ଆର୍ ଭର୍ତ ବାନ୍ଧବ ବୋଇଲେ। ମୁଇଁ ଏଇଟା ଭିତରକେ ଆଇଲି, ପାଏନ୍ ପୁନା ଛଡ଼ାମି ଏଛେନ୍। ଆରୁ ପାଏନ୍ ଛଡ଼ାଲା ଭିଡ଼ିଓ ଆର୍ କିଏ କରିଦେବା? ମୁଇଁ ତ ଭଲ୍ ଲାଗିଥିଲେ ବହି ବି ଗାଇଥିତି ଟିକେ, ବହି ବି ଗାଏସି। ଭଲ୍ ନି ଲାଗଲେ କାଁ କରବ? ଆଏଜ୍ ଭଲିଆ ଦିନେ ଏନ୍ତା ହେବାର୍ ଥିଲା ମୋର୍ ହେଲେ। ଆରୁ ଫିର୍ ଇନର୍ ପୂଜା ସାରିଲେ ଫିର୍ ମୁଇଁ ନୂଆ ଘରକେ ଯିମି, ମହାପ୍ରଭୁକେ ଭୋଗ ଲଗେଇ।
ॐ जा रक्ताम्बुजवासिनि विलासिनि चण्डासु तेजस्विनी जा रक्तरुधिराम्बरा हरि सखी जा श्रीमन्हल्लादिनी जा रत्नाकर मन्थनात् प्रकटिता विष्णुस्वगेहिनी सा मा पातु मनोरमा भगवती श्री वैभवलक्ष्मी भजे। ॐ श्री वैभवलक्ष्मी महा।
ଏଇଟା ମୁଇଁ ନୂଆ ଘରେ ଏଇଟା ଭୋଗ ଲଗାଲା ବେଲେ ନିନିକେ ବୋଇଲି, ମାରେ ଭିଡ଼ିଓ ଟିକେ କରିଦେ ବୋଇଲି ଯେ କରିଦେଇଛେ। ଆରୁ ହେଟା ମନ୍ତ୍ର ଶ୍ଲୋକ ପଢ଼ଲା ବେଲେ ବି ହେଟା କରିଦେଇଛେ ଭିଡ଼ିଓ ଟିକେ ଯେ ନି କର୍ ବୋଇଲି, ଯେନ୍ତା ମନ୍ତ୍ର ଶ୍ଲୋକ ପଢ଼ଲା ବେଲେ କାଇଁ ନି କର୍ମି ବଏଲା ଆର୍ କରିଦେଇଛେ। କେତେ ହେଲେ ଛୁଆ ଲୋକକେ ଭିଡ଼ିଓ କରେଇ କରବ ବଲସି ଘାଏ ଘାଏ ମୁଇଁ। ଆରୁ ସେ ଷ୍ଟାଣ୍ଡ ଫ୍ୟାନ୍ ମାନଙ୍କୁ ତ ଜାନବାର୍ ନି କିଛି କରି ମୁଇଁ ତାଏ।
ଆଜି ଗୁରୁବାର ବେଲେ ଫିର୍ ଆମେ ବାରିଆଡ଼େ ଗଛ୍ ପୂଜା କରସୁଁ। ଗଛ୍ ପୂଜା ବେଲେ ସେ ବୃହସ୍ପତି ଗଛ୍ ଯେନ୍ ଅଛନ୍ ଆମର୍, ବୃହସ୍ପତି ଗଛ୍ ପୂଜା କରସୁଁ। ହେନିକେ ଇଟା ମୋର୍ ମା ସାଙ୍ଗେ ଯାଉଛୁଁ ପୂଜା କରି। ମତେ ଭଲ୍ ନି ଲାଗୁଥାଇ ବେଲେ, ମୁଇଁ ସୋର୍ ନି କରିଥାଇ ବେଲେ ନିନି ନି ହେଲେ କରସି। ଅଲଗା ଦିନେ ବି କହେଲେ ଯା ଟିକେ କର୍ମା, ଚାଲ୍ କର୍ମା ବେଲେ କରସି ସବୁଦିନ ମୋର୍ ସାଙ୍ଗେ। ଏବେ ଟିକେ ଟିକେ ବଢ଼େଇ ଆସ୍ଲାନ କିନି ବେଲେ ବୃହସ୍ପତି ଗଛେ ପୂଜା କରସୁଁ। ଆର୍ ହେ ବାଟୁ ହେଟା ଯଉଁ ବୋଲଛେ ବେଲେ ଗୁରୁବାର ଦିନ ଆମେ ଆର୍ ବି ଗଛ୍ମାନଙ୍କୁ ପୂଜାପୂଜି କରିଦେସୁଁ। ଯେନ୍ ଯେନ୍ ମାନଙ୍କୁ ସେ ସାଧୁ ବାଣୀ ମାନେ ଟିକେ ଟିକେ ଦେଖିକରି। ଆରୁ କାଣା କହେମି, ଯିଏ ଏମାନେ ଯେତେରେ ବୋଲିକରି ଭାବୁଥିଲେ ଭାବୁଥନ୍, ଯିଏ ଭାବୁଛନ୍ ବେଲେ ଆମେ କଦଳୀ ଗଛ୍କେ ବି କରସୁଁ ଲକ୍ଷ୍ମୀ ନାରାୟଣ ବୋଲିକରି ଗୁରୁବାରକେ ଗୁରୁବାର, ଆଉ ବୃହସ୍ପତି ଗଛ୍କେ ବି ପୂଜା କରସୁଁ ଗୁରୁବାରକେ ଗୁରୁବାର। ଦୁଇ ମା ଝି ପୂଜା କଲୁ ବୋଲେ ଆର୍ କିଏ ଭିଡ଼ିଓ କରବା? ହେଥିର୍ ଲାଗି ପୂଜା ସାରିଦେଲୁ ଆର୍ ଭିଡ଼ିଓ ଟିକେ ଦେଖେଇ ଦଉଛୁ। ଠିକ୍ ଅଛି, ଯୋଉ ଫିର୍ ସେ ଗ୍ରହ ଗଛକେ ଆମର ପୂଜା କରି। ସେ ଗ୍ରହ ଗଛ ବହୁତ ବରଷ ହେଇଗଲାନ କିନି, ଫୁଲ୍ ମାନେ ବି ଫୁଟଲାନ ଏଥର, ହେଥିର୍ ଲାଗି।
ଫଲ୍ ଗଲେ ହେଲାନ।
ଫଲ୍ ବି ହେଲାନ ବୋଲଛି ନିନି। ଏଇଟା ଦେଖେଇ ଦଉଛେ, ଭାଙ୍ଗି ଭୁଙ୍ଗା ବି ଏନ୍ତା ହେଇକରି ଏଇଟା। ପୂଜା ସରିଲା, ଆମେ ଯାଉଛୁ ଘରକେ ଫିର୍। ମାକଡ଼ ଲାଗି ଗୋଟେ ମାୟା ଗଛଟା କାଟିଥିଲୁ, ଆର୍ ଏଇଟା ଗୋଟେ ମାୟା ଗଛ ଅଛି।
କେନ୍ତା କେବେ କାଟିଲ ରେ?
ହେନି କାଟବାର ଦେଖ ତ ନିନି, ହେଟା କେବେ କାଟଲ ବୋଲଛି। ଦେଖିছে, ଏଇଟା ସାନ୍ତରା ଗଛ ଗୋଟେ ଫଲିଛି ଉପରେ। ଆଗରୁ ତ ବହୁତ ଫଲି, ଏବେ କାଁ ହେଲା ଯେ କମି ଯାଇକରି କମ୍ ନ ଫଲୁଛି ସାନ୍ତରା। ଏଇଟା ଡାଲିମ ଗଛ ଗୋଟେ ଫିର୍ ହଉଛି, ଯୋଗା ହେଇଛି, ବାପା ଯୋଗେଇଛନ୍। ଆର୍ ବହୁତ ଗଛ ଖୁଟ ଅଛି ଆମର ବାରିଆଡ଼େ, ସବୁ ପ୍ରକାର ଦିନେ ଦେଖାମି। ଆଗରୁ ଆର୍ ବହୁତ ଗଛ ଖୁଟ ଥିଲା, ଏବେ ମାକଡ଼ ମୁକଡ଼ା ହେବାର୍ ଲାଗି କାଟି କୁଟା ଦେଲିନ। ଏଟା ସେ ଛୁଆ ପାତଲଘଣ୍ଟା ଗଛ, ଲଟି ବୁରୋ ଯେନ୍ ନିକେ। ଇଟା ଫେର୍ ସବୁ ପୂଜା ପାଠ କାମ ସରିଲା ବେଲେ ଆର୍ ଗୁଟେ ଇଟା ମୁଖ୍ୟ କାମ ରହିଥିଲା। ବ୍ରତ ବାନ୍ଧଲା ଦିନେ ଇ କାମ ନିହାତି କଲେ ଯେ ବଲସନ୍ ଯେ ମୁଇଁ ଇଟା କରସିଁ। ବ୍ରତ ହଉ କି ଗୁରୁବାର ହଉ, ଯେନ୍ ଯେନ୍ ମାନେ କରସନ୍ କି ନି କରନ୍ ଯେ ମୁଇଁ କହି ନି ପାରେ, ମୁଇଁ ବାକି କରସିଁ। ଆଜ୍ଞାଙ୍କୁ ଇଟା ଚନ୍ଦନ ସିନ୍ଦୁର ଟିକେ ମଖେଇ ଦେଇକରି, ଫୁଲ୍ ଫୁଲା ଗୁଟେ ଖୁଚି ଦେଇକରି ମୁଡ଼ିଆଟେ ମାରବାରଟା। ଆର୍ କାଣା କହେମି? ଆପଣମାନେ ବି ଏନ୍ତା କରସନ୍ କି କେନ୍ତା ଯେ, ଯିଏ ମୋର୍ ଭିଡ଼ିଓକେ ଦେଖୁଥିବେ ବେଲେ କହେବେ ଟିକେ। ଇଟା ମୋର୍ ମା ଫିର୍ ଥିଲା ପାଖେ, ଭିଡ଼ିଓ କରିଦଉଥିଲା ଆମର୍ଟା ବେଲେ ମୋର୍ ମାକେ ବି ଟିକେ ମଖେଇ ଦେସି ବେଲେ ସିନ୍ଦୁର, ଚନ୍ଦନ। ଆର୍ ହେତ୍କେ ଇଟା ମୋର୍ ମା ଫିର୍ ତତେ ଜୁହାର୍ କର୍ମି କେଁ ବଏଲା ଯେ କର୍ କରବୁ ବେଲେ ବଏନି ଯେ କହେଲା ହେତ୍କେ। ତାର୍ ଗୁଟେ ଅଲଗା ବୁଦ୍ଧି ହେଲେ ବି। ସବୁ କାମ୍ କୁମା ସରିଗଲା, ଏଛେନ୍ ଆମର୍ ଖାନା ପିନା ଷ୍ଟାର୍ଟ ହେବାନ। ଚାଲୁନ୍ ଖାନା ପିନା କର୍ମା, ଟାଇମ୍ ହେଇଗଲାନ କେତେ? 12, 12, 12:30। ଘଣ୍ଟା ଚଲୁଛି କିନି ଆମର୍ଟା ବୋଲତୁନି, 12 ବାଜିଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରିବେ ଆର୍, ସରି ସରି, ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରିବେ। ଆର୍ ସବସ୍କ୍ରାଇବ୍ କରବାର୍ ମାନେ ହଉଛି ଆମକୁ ସପୋର୍ଟ କରବାରଟା ଆଉ ହେଲ୍ପ କରବାରଟା। ମତେ ଛନେ ଯେନ୍ତା ଲାଗିଗଲା ଯେ ନି କହନ। ତ ଭିଡ଼ିଓ ମାନେ ବି କରିଛନ୍, କାଁ ହେଲା ନାଇଁ ନି ପୁରା ଫାଗୁ ପୁରା କେନ୍ତା ଲାଗିଗଲା ଖାଲି ଏସିଡ଼୍ର ଲାଗି। ବାନ୍ତି ତ ପୁରା ଚାରି ଥର କଲି। ଆରୁ ବୁଆ, ମୁଇଁ ତ ମରି ମୁରା ଯିମି କେନ ଗାରି ବୋଲୁଥିନି, ଯେନ୍ତା ଲାଗୁଥିଲା ଯେ। ଆଜ୍ ସୁଦଶା ବ୍ରତ ଦିନେ ହେଲେ ଭଗବାନ ଲକ୍ଷ୍ମୀ ମାର ଆଶୀର୍ବାଦ ହଉରେ, ମୁଇଁ ଏନ୍ତା ଶଙ୍ଖା ସିନ୍ଦୁର ନାଇଁ କରି ମରି ହେଲେ ଯାଇ ଯିବାରଟା ଗୋଟେ କମ୍ ଭାଗ୍ୟର କଥା କେଁ? ସତେ ପୁରା ଯେନ୍ତା ଲାଗି ଯାଏ ଯେ ପୁରା ନି କହନ, ମୁଡ଼୍ ତ ପୁରା ଇନକେ ପେନ୍ ହେଇକିରି ପୁରା କେନ୍ତା ଲାଗି ଖାଲି ବା ମୁଇଁ ପୁରା ଟିକେ ଫିର୍ ମେଡ଼ିସିନ୍ ଖାଇଲାକେ ଫିର୍ ଭଲ୍ ଲାଗ୍ଲା। ଆଏଜ୍ ଏଖା ଥିଲା କେଁ ଟାଇମ୍ ଯେ କିଏ ଜାନେ, ପୂଜା ପାଠ ଉପାସ ପାତି ଦିନେ ଏସିଡ଼୍ ବାହାରିବାରଟା ହଉ କି ଜାଣା ହଉ।
ଏନ୍ତା ଦିନ ମାନଙ୍କୁ ହେଲେ ଭଲ୍ ଲାଗ୍ସି କେଁ। ଆମର୍ ଘରେ ଲୋକ୍ ଅଛନ୍ ବୋଲି ଜଣା ନି ପଡ଼ି, ନି ହେଲେ ଯେନ୍ତା ହଉଥିଲେ ବି ମରି ତରି କରି ବି କରନ ସବୁ କାମ୍ ଭଲିଆ ହେସି। ଲୋକ୍ ଅଛନ୍ ବେଲେ ମା ପିଠା ପୁଠି ତ ହେନ୍ତା ବି ଭଲ୍ ଥିଲା ଦିନେ ବି ତମେ ରନ୍ଧା ବଢ଼ା କର, ମୁଇଁ ମୋର୍ ପିଠାପନା କର୍ମିନ ବୋଲସନ୍, ଆର୍ ସେ ପିଠାପନା ସବୁ କରିଦେସନ୍। ପୂଜା ପାଠ ରନ୍ଧା ବଢ଼ା ମୁଇଁ କର୍ସି। ଆଜି ମୋର୍ ଅବସ୍ଥା ସାଙ୍ଘାତିକ, ମରିଗଲା ସାଙ୍ଗେ ସମାନ। ଫିର୍ ଆଇଲି, ଶୁଇଲି, ଫିର୍ ଟିକେ ଛାଡ଼ିକରି ଭଲ୍ ଲାଗ୍ଲା। ଫିର୍ ମହାପ୍ରଭୁ ଗନି, ଭୋଗ ଭୁଗା ଲଗାଲି। ଫିର୍ ଏଛେନ୍ ଚାଲୁନ୍ ମହାପ୍ରଭୁ ପ୍ରସାଦ ଟିକେ ପାଇନେମା ଆଜି। ଆର୍ ବ୍ରତ ବାନ୍ଧଲା ବେଲେ ଭିଡ଼ିଓ ମୁଇଁ ନି କରିନ, କାହାକେ ଭିଡ଼ିଓ ଟିକେ କରିଦିଅ ବଲବ କେ ଫିର୍ କାଣା ଫିର୍ କିଏ ସବେ ଫିର୍ ହେନ୍ତା ଫ୍ରି ଥିଲେ ତ, ଆର୍ ସମସ୍ତେ ଫିର୍ ଭିଡ଼ିଓ କରି ନି ଜାନନ୍, ସେଟା ଗୋଟେ ଫିର୍ କଥା। ମୁଇଁ ମୋର୍ ପୂଜା ଘରର ଭିଡ଼ିଓ ଟିକେ କରିଛେଁ, ଦେଖିବେ ନ। ସେଟା ମୋର୍ ମୁଡ଼୍ କଟି ଯାଉଛେ ଆଉ ମୁଇଁ ଜିନିଷ୍ ମୁହଁ ମାନେ କଟି ଯାଇଛେ, ଜିନିଷ୍ କାମ୍ କଲାଟା ଖାଲି ଦିଶୁଛେ। ହେନ୍ତା ବି ଭିଡ଼ିଓ ମାନେ ହେସି ବୋଲି ମୁଇଁ ସବକୁ ସବୁ ଭିଡ଼ିଓ କରେନି କରେ ଆମର୍ ଘରେ ବି। ଦେଖୁନ୍, ଏଇଟା ମୁଇଁ ବ୍ରତ ବାନ୍ଧି ସାରିଲିନ। ମା ଆର୍ ମୁଇଁ ଏକା ସାଙ୍ଗେ ବାନ୍ଧିଦେଲୁ ହେଟା ପାଏନ୍ ପୁନା ଏଇଟା କରି ବ୍ରତ ବାନ୍ଧଲୁ, ପାଏନ୍ ପୁନା ଛଡ଼ାଲୁ। ଆର୍ ଏଛେନ୍ ଆମର୍ ଖାଇବାର୍ ବି ଷ୍ଟାର୍ଟ ହେଇଗଲାନ ସିଆଡ଼େ। ନିନି ବି ଖାଇଗଲାନ। ନିନି ବି ଆଜି ପୁରା ଉପାସ। ନିନି ବୋଇଲେ ଆମେ ସମସ୍ତେ ଉପାସ ନ ଆଜି ବୋଇଲେ ଅରୁଆ ଏକା ରାନ୍ଧିଛୁଁ ସମସ୍ତଙ୍କର୍ ଲାଗି। ଆର୍ ମୁଇଁ ଗୁରୁବାର ଦିନଟେ ଏନ୍ତା ଏକା କରିଦେମା ବଲସି। କେତେ ଫିର୍ ଉଷୁନା ଟିକେ ରାନ୍ଧୁଥିବ, ଅରୁଆ ଟିକେ, ତାପରେ ଖିରି ପିଠା ମାନେ ସମସ୍ତେ ଖାଇବେ ବେଲେ କମ୍ କମ୍ ନ ଭାତ ବାରି ମୁଠେ ମୁଠେ ନ ଖାଇବେ ବେଲେ ହେଥିର୍ ଲାଗି ଏକା ସାଙ୍ଗେ ଏକା ଅରୁଆ ରାନ୍ଧିଦେଲୁ। ଠିକ୍ ଅଛି, ମୁଇଁ ଭିଡ଼ିଓ ଟିକେ ଟିକେ କରିଛେଁ ବି ଯାହା ତାହା ଯାହା ତାହା କରି। ଚାଲୁନ୍, କାଣା କାଣା କରୁଛନ୍ ଟିକେ ଦେଖାମା ଫିର୍। ଇଆଡ଼େ ଦେଖୁନ୍, ଏଇଟା ଖାଇ ବସିଛନ୍ ନିନି, ତାର୍ ବବା, ବାବୁ, ତାର୍ ଦାଦାଜୀ କରି। ଆର୍
ଆଜ୍ଞା ସାଙ୍ଗେ ଆମେ ଖାଇ ବସ୍ମୁ ଏଛେନ୍ ନେଇଛେ ମୁଇଁ ଇଆଡ଼େ ପଟିକୋଠାନେ।
ପୁରୀ, ପିଠା, ମଡ଼ା, ଖିରି। ମୁଇଁ ଭାତ ନି ଖାଏନ। ଇଟା ବାବୁ ଆମର୍ ଫିର୍ ଇଟା ଯାଉଛେ ହଷ୍ଟେଲ୍କେ ଯେ ଇଟା ତାର୍ ଝିଅମାନେ ବୋଲୁଛନ୍, ଦେଖରେ ବାବୁ ଯାଉଛେ ବେଗ୍ ମୁନାମୁନି ଧରିକରି ବୋଇଲେ ନିନିକେ। ନିନି ବାବୁ ଥିଲେ ତ ଲାଗୁଥିସନ୍ ପୁରା ଇଟା। ଆରୁ ତାର୍ କମଲ୍ କୁମଲା ବି ନେଇକରି ଯାଉଛେ ଥଣ୍ଡା ହେବା ବୋଲିକରି। ତାର୍ ନାନୀ ମାର୍ ଅତି ପ୍ରିୟ କିନି ବାବୁ ପହିଲେ ହେଟା ଯାଇଛନ୍ ପାଖ୍କେ। ଆରୁ ବହୁତ ଦିନ ଆଇଥିଲା, ରହିଯାଇଥିଲା ସେ। କାଁ କରବ ବା, କେନ୍ତା କରି ପଢ଼ାପଢ଼ି ଟିକେ କଲେ ଛୁଆ ପିଲାମାନଙ୍କୁ ଭଲ୍ ଲାଗ୍ସି। ବା ମାକଡ଼ିଟା ଆଇଥିଲି କେତେଟେ। ମୋର୍ ମା ଏଇଟା ଟ୍ୟୁସନ୍ ଯିବା ଯେ ରେଡ଼ି ହେଇଗଲାନ। ତାର୍ ଟ୍ୟୁସନ୍ 4:30କେ ଅଛେ, ହେଲେ ସେ 3:45 ହେଇଗଲା ଯେନ୍ତା ରେଡ଼ି ରୁଡ଼ା ହେଇକରି ଏଇଟା ପୁରା ଟ୍ୟୁସନ୍ ଯିବାକେ ତତପର ତତପର। ମୋର୍ ମା ଟିକେ ପାଠ ପଢ଼ାତେ ସେ ଜାନୁ ନି ଜାନୁ ବହୁତ ଆକ୍ଟିଭ୍ ଅଛି। ଏଇଟା ଏକା ମତେ ଭଲ୍ ଲାଗୁଛେ। ଆର୍ ବା ଛୁଆ ବୋତଲ ଗୋଟେ ଥି ପାଏନ୍ ନେସିକିନି ସେନର୍ ପାଏନ୍ ଭଲ୍ ନି ଲାଗେ ଗୋ। ମୁଇଁ ଦିନେ ପିଇନି ଯେ ମତେ ଭଲ୍ ନି ଲାଗ୍ଲା ଆମର୍ ଦିଦି ଘର୍ ପାଏନ୍ ବୋଲସି। ଆର୍ ଆକ୍ଚୁଆଲି ସତ୍ କଥା, ଛୁଆ ଲୋକ୍ ହେଲେ ବି ଜାନିପାରୁଛେ, ଆମେ ବଡ଼୍ ଲୋକ୍ ବି ଯେନର୍ ପାଏନ୍ ପିଉଥିମା ସେଟା ଏକା ଭଲ୍ ଲାଗ୍ସି କିନି ଆମ୍କୁ ବେଲେ ହେଥିର୍ ଲାଗି ସେ ପାଏନ୍ ଘରୁ ନେଇକରି ଯାଏସି। ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଆମ ଦିଦି କହିଲେ ଆନିକରି ଆଇବୁ।
ହେନ୍ତା କେଁ? ହଁ, ତାକର୍ ଦିଦି ପରେ କହିଲେ ପାଏନ୍ ଆନିକରି ଆଇବୁ ବୋଇଲେ ପରେ ଇନର୍ ପାଏନ୍ ତୋତେ ଭଲ୍ ନି ଲାଗେ ବୋଇଲେ ପାଏନ୍ ଆନିକରି ଆଇବୁ ବୋଇଲେ। ମୁଇଁ ଇଟା ଆଲୁ ଟିକେ ଭାଜୁଛେଁ। ମତେ ଅରୁଆ ଭାତ ସାଙ୍ଗେ ନିକେ ଏନ୍ତା ତାବାରେ ଭାଜଲା ଆଲୁ ଭଲ୍ ଲାଗ୍ସି। ତାବାରେ ଭାଜଲା ଆଲୁ ଭଲ୍ ଲାଗ୍ସି, ଲାଲ୍ ଲାଲ୍ ହଉଥିବା ବେଲେ। ହେଲେ ଆମେ ନି ଖାଇବାର୍ ତେଲ୍ କିନି।
ବେଲେ ଏଛେନ୍ ଖାଇଦେମୁ, 3 ବାଜଲାନ ବେଲେ ଖାଇଦେମୁ ବେଲେ ଠିକ୍ ହେବା। ଆର୍ ଆମର୍ ତ ଉପାସ ବି ହେନ୍ତା ପଞ୍ଚକ ଉପାସ ବି, ଗୁରୁବାର ଉପାସ ବି ଦୁଇଟା। ନାନୀ ବି ନି ଖାଏବାର୍, ନିନି ବି ଭାତ ନି ଖାଏବାର୍। ସେ ଟ୍ୟୁସନ୍ ଯିମି ଆର୍ ଆସିଲେ ଖାଇମି, ମତେ ରଖିଦେଇଥିବ ବୋଲଛେ। ମୁଇଁ ଇଟା ଏଛେନ୍ ଖାଇ ଖୁଆ ସାରିଲି ଆର୍ ମହାପ୍ରଭୁ ଟିକେ ଉଠେଇଦେମା ଚାଲୁନ୍। ମହାପ୍ରଭୁ ମୁଇଁ ନି ଉଠେଇଥାଏଁ ତେଲ୍ ସନ୍ଧ୍ୟା ଦେଲେ ଯେ ଉଠାସି ମହାପ୍ରଭୁ। ଗୁରୁବାର ଦିନ ହେଲେ ବି ମା ବୋଲସନ୍ ଉଠେଇ ଦିଅ ବୋଲସନ୍, ପୂଜା ସରିଗଲେ ଯେ ନାଇଁ କହୁଥାଉ, ସନ୍ଧ୍ୟା ଦେଲେ ଯେ ଉଠାମା ବୋଲସି ମୁଇଁ, ଆର୍ ସନ୍ଧ୍ୟା ଦେଇକରି ଯେ ଉଠାସି। ଆର୍ ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଗୁଟେ ନୂଆ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ଆଜିର ଭିଡ଼ିଓ ଯାହାକେ ଭଲ ଲାଗ୍ବା ଲାଇକ୍ କରିବେ, ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ।